ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନ୍ଧାକୋବିର ବଢ଼ିଆ ରେସିପିଟେ ଆଣିଛି, ଯାହାକୁ ଆପଣ ଦେଖୁ ଦେଖୁ ଖାଇବା ପାଇଁ ଇଚ୍ଛା କରିବେ। ଚାଲନ୍ତୁ ମୋର ଏଇ ରେସିପିଟିକୁ ଦେଖିବା। ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କୁ ମୋର ଏଇ ରେସିପିଟି ଯଦି ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଦେଖିବା ତାହେଲେ ଏଇ ରେସିପିଟିକୁ। ଦେଖନ୍ତୁ, କିଛି କୋବି ନେଇଛି ମୁଁ। ଗୋଟେ କୋବିକୁ ଚାରି ଖଣ୍ଡ କରିକି ଗୋଟେ ଭାଗ କୋବି ନେଇଛି। ଏଇଟା ମୋର 300 ଗ୍ରାମ କୋବି ହେବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୋଇ ତାକୁ ଛାଣି ନେଇଛି। ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ସେଥିରେ ମୁଁ ଗୋଟେ ଚାମଚ ଚିଲି ଫ୍ଲେକ୍ସ ପକାଇ ନେଉଛି। ସ୍ୱାଦ ଅନୁଯାୟୀ ଲୁଣ ଗୋଟେ ଚାମଚ ପକାଇଛି। ଏବେ ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା ନେଉଛି। ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଆପଣଙ୍କୁ ଲାଗୁଥିବ ଶୁଖିଲା ହେଇଛି, କିନ୍ତୁ ଗୋଳେଇଲା ବେଳେ ତାକୁ ବାରମ୍ବାର ଆପଣ ଚକୁଟିବେ, ସେ ହେଇଯିବ। ଦେଖନ୍ତୁ, ମୋର ଭଲ ଭାବରେ ହେଇଯାଇଛି। ତାକୁ ଏବେ କଡ଼ାରେ ଛାଣି ନେବା। ପ୍ୟାନ୍ରେ ମୁଁ କିଛି ତେଲ ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଏବେ ତାକୁ ଦେଖନ୍ତୁ, ମୁଁ ଭଲ ଭାବରେ ଛାଣି ନେବି ସବୁକୁ। ଦେଖନ୍ତୁ, ମୁଁ ଅଳ୍ପ ତେଲ ନେଇକି ଛାଣୁଛି, ମୋର ଟିକେ ଟାଇମ୍ ଲାଗିବ। ଆପଣମାନେ ଚାହିଁଲେ ବେଶୀ ତେଲ ଦେଇକି ଛାଣିପାରିବେ। ମୁଁ ଏମିତି ସବୁକୁ ଛାଣି ନେବି। ଏବେ ଦେଖନ୍ତୁ, ମୁଁ ସବୁତକ ଛାଣି ନେଲି। ସେଇ ପ୍ୟାନ୍ରେ କିଛି ରସୁଣ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଏଥିରେ ଟିକେ ବେଶୀ ରସୁଣ ପକାଇବେ, ଭଲ ଲାଗିବ ତା ବାସ୍ନା। ଏବେ ସେଥିରେ ମୁଁ 2ଟା କଞ୍ଚା ଲଙ୍କାକୁ କାଟିକି ପକାଇବି। ରସୁଣଟା ଟିକେ ଭାଜି ହେଲା ପରେ ସେଥିରେ ମୁଁ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ମୁଁ 2ଟା ଛୋଟ ଛୋଟ ପିଆଜ କାଟିକି ପକାଇଛି। କିଛି କ୍ୟାପ୍ସିକମ୍କୁ ମୁଁ କାଟିକି ରଖିଛି, ତାକୁ ବି ପକାଇ ନେବି। ବେଶୀ ଭାଜିବେନି, ଟିକେ କଞ୍ଚାଳିଆ ଥିବ ସେତିକି ଯାଏଁ ଭାଜିବେ। ଦେଖନ୍ତୁ, ଏମିତି ରହିବା ଦରକାର। ଏଠି ମୁଁ ଗୋଟେ ଜାଗାରେ ଗୋଟେ ସ୍ପୁନ୍ ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ଗୋଟେ ସ୍ପୁନ୍ କାଶ୍ମୀର ରେଡ଼୍ ଚିଲି ନେଇଛି। ଏଇଟା କଲର୍ ଭଲ ଆସିବ, ରାଗ ଲାଗିବନି। ଏଇ ବେଟରଟାକୁ ମୁଁ ସେଥିରେ ପକାଇ ନେଉଛି। ସ୍ୱାଦ ଅନୁଯାୟୀ ମୁଁ ଲୁଣ ପକାଇଛି। ଏବେ ଦେଖନ୍ତୁ, ମୁଁ ପକାଇ ନେଲି। ଆଉ କିଛି ପାଣି ପକାଇ ନେବେ, ନହେଲେ ବହୁତ ବହଳିଆ ହେଇଯିବ। ଗୋଟେ ସ୍ପୁନ୍ ଟମାଟୋ ସସ୍ ନେଉଛି। ହାଫ୍ ସ୍ପୁନ୍ ସୋୟା ସସ୍ ପକାଇ ନେଉଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଛାଣିକି ରଖିଥିବା କୋବିକୁ ପକାଇ ନେଉଛି। ତାକୁ ଟିକେ ଲୋ ଫ୍ଲେମ୍ରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ମୁଁ କିଛି ପିଆଜ ସାଇଁ ଛୋଟ ଛୋଟ ପିସ୍ କରିକି ରଖିଛି, ତାକୁ ମୁଁ ତା ଉପରେ ପକାଇ ନେଉଛି। ବହୁତ ସୁନ୍ଦର ଦେଖାହେବ। ଆପଣମାନେ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍କୁ ଖୋଲିକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି, ବହୁତ ବି ଟେଷ୍ଟି ଲାଗିବ। ଥରେ କଲେ ବାର ବାର କରିବାକୁ ଇଚ୍ଛା କରିବେ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।